କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଳଗୁମା ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ପୂର୍ବରୁ ଗ୍ରାମବାସୀମାନେ ଧର୍ମଗଡ଼ ଉପଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ପାଖାପାଖି ମାସେ ବିତିଗଲାଣି, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ କଂଗ୍ରେସ ଯୁବ ନେତା ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଆଜି ଡାଳଗୁମା ଗ୍ରାମର ମହେନ୍ଦ୍ର ଧରୁଆ ପ୍ରମୁଖ ଗ୍ରାମବାସୀ କୋକସରା ବିଡିଓଙ୍କୁ ଏକ ଦାବିପତ୍ର ମାଧ୍ୟମରେ ମନରେଗା କାର୍ଯ୍ୟରେ ହୋଇଥିବା ଦୁର୍ନୀତି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ସପ୍ତାହର ସମୟ ଦେଇଛନ୍ତି। ନଚେତ ଆସନ୍ତା ଦିନରେ ବ୍ଲକ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
ମୁଁ ଦିଗମ୍ବର ଦୁରିଆ, କଂଗ୍ରେସ ଦଳର ନେତା ଅଛେ। ଆଉ ଆପଣମାନେ ଜାଣିଛନ୍, ପ୍ରାୟ ଏକ ମାସ ତଳେ କୋକସରା ବ୍ଲକ ଡାଲଗୁମା ଗ୍ରାମ ପଞ୍ଚାୟତର ଜନସାଧାରଣ ଗୋଟେ ଲିଖିତ ଅଭିଯୋଗ କଲେ, ବିଡ଼ିଓକେ ଦେଲେ, ସବ୍ କଲେକ୍ଟର ଦେଲେ, କଲେକ୍ଟରକେ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀକେ, ଯେ ତାଙ୍କର ଗାଁ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେନ୍ MGNREGର ବିଭିନ୍ନ ଉନ୍ନୟନ କାମ ସବୁ ହେଇଛେ, ସେନ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ତାର ଉପରେ ତଦନ୍ତ ହଉ ଆଉ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଦୁଃଖର କଥା, ଏକ ମାସ ବିତିଗଲା, ଏ ପର୍ଯ୍ୟନ୍ତ କାହାର ବିରୁଦ୍ଧରେ କିଛି ଆକ୍ସନ୍ ନାହିଁ। ତ ଆଜି ସେ ଦୃଷ୍ଟି ଗୋଟେ ଅଲ୍ଟିମେଟମ୍ ବିଡ଼ିଓ ମହୋଦୟକେ ଲେଖିକରି ଦିଆହେଇଛି ଯେ 7 ଦିନ ଭିତରେ, ଆସିବା 7 ଦିନ ଭିତରେ ଏ ଦୁର୍ନୀତିରେ ଯେନ୍ମାନେ ସମ୍ପୃକ୍ତ ଅଛନ୍, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ 8 ନମ୍ବର ଦିନେ, ଆଜି ବୁଧବାର, ଆସନ୍ତା ବୁଧବାର ଦିନ ଗ୍ରାମ ପଞ୍ଚାୟତବାସୀ ଆସିକରି ଆମରଣ ଅନଶନରେ ବସିବେ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନାଇଁ ହେଇଛି।
ଏପଟେ କୋକସରା ବିଡିଓ ମନୀଷା ଦାସ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।